ଏକ୍ଜାମ ଟାଇମରେ ପିନ୍ଧୁଥିଲୁ, ତ ଆମର ଡ୍ରେସ୍ ପୁରା କାଚରା ହେଇକି ପଡ଼ିଥିଲା। ଆସିଥିଲୁ ଲାଇବ୍ରେରୀରେ ବି ଆମର। ହ୍ୟାଲୋ, ହାଏ, ଶୁଭ ସକାଳ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ବୁଧବାର। ଏବେ ମୁଁ ଏ ଲାଲନ ମେସରେ ଅଛି ମୁଁ। ତାପରେ ଗତକାଲି ସାଲେନ ବି ଆସିଛି, ଏଇଠି ଅଛି ଆମେ। ତ ଆମର ତ କେତେ ଥାର୍ଡ଼ ସେମିଷ୍ଟର ଏକ୍ଜାମ ସରିଲା ପ୍ରାୟ କେତେ ଦିନ ହେବ, ହଁ ହେଇଗଲାଣି ବୋଧେ ସେଇ 15-20 ଦିନ କି ମାସେ ହେଇଗଲାଣି। ତ ଆମେ କଲେଜ ଯିବୁ ଯିବୁ ଭାବିକି କଲେଜ ଯାଇପାରୁନୁ, କାରଣ +2 ପିଲାଙ୍କ ଏପଟେ ଏକ୍ଜାମ ବି ଚାଲିଛି, +2 ପିଲାଙ୍କ ଏକ୍ଜାମ ବି ଚାଲିଛି। ତାପରେ ଆମର ତ ଏମିତି କ୍ଲାସ୍ ଟିକେ ହଉନି। କିଏ କିଏ ମୁଁ ଗତକାଲି ନା ସେଦିନ ଆମ ସାର୍ CC 8ର ଫାଷ୍ଟ କ୍ଲାସ୍ କଲେ, ତ ସେଦିନ ମୁଁ ଘରେ ଥିଲି, ଆସିପାରିଲିନି। ତାପରେ ଆମର ଆଜି ମେନ୍ ପ୍ଲାନ୍ ହେଉଛି, ଆମେ ଆଜି କଲେଜ ଯିବୁ, 10ଟା 45ରେ GE class ଅଛି। ତାପରେ ଟିକେ ଲାଇବ୍ରେରୀ ଯିବୁ, ଲାଇବ୍ରେରୀରୁ କିଛି ବହି ନେବାର ଅଛି। ତାପରେ ଗତକାଲି ଗୋଟେ ସାଙ୍ଗଟା ମୋତେ ମେସେଜ କରିଥିଲା ହ୍ୱାଟ୍ସଆପ୍ରେ ନା, ଆମର ST ଆଦିବାସୀ ପିଲାଙ୍କର କ'ଣ ମିଟିଂ ଅଛି ଆମ ଫିଲ୍ଡରେ, ତ ସେଗୁଡ଼ାକୁ ଆଟେଣ୍ଡ କରିବାକୁ ପଡ଼ିବ। ତ ସବୁ କିଛି କଲା ପରେ ମୁଁ ଆଜି ସନ୍ଧ୍ୟାବେଳକୁ ଘର ପଳେଇ ଭାବୁଛି। ଯଦି ଆଜି ପାଗଟା ବି ଟିକେ ଏତେ ଠିକ୍ ନାହିଁ, ପାଗଟା ବର୍ଷା ଆସିବ ଆସିବ ଲାଗୁଛି। ଯଦି ବର୍ଷା ନ ଆସେ ମୁଁ ଆଜି ଘରକୁ ପଳେଇବି। ଗତକାଲି ସାଲେନ ଆମର କେତେବେଳେ ପହଞ୍ଚିଲା? କେତେବେଳେ ପହଞ୍ଚିଲୁ ବେ? 7ଟା। ତ 7ଟା ବେଳେ ପହଞ୍ଚିଲୁ, ଆମେ ରୁମକୁ ଆସିଲୁ। ତାପରେ ଆମର ତ ଡ୍ରେସ୍ ସେମିତି ଥିଲା, କଲେଜ ଡ୍ରେସ୍ ଯାହା ଏକ୍ଜାମ ଟାଇମରେ ପିନ୍ଧୁଥିଲୁ, ତ ଆମର ଡ୍ରେସ୍ ପୁରା କାଚରା ହେଇକି ପଡ଼ିଥିଲା। ଆସିଲୁ, ତାପରେ ଡ୍ରେସ୍ ଆଣିବାକୁ ଆମ ମେସ୍ ଗଲୁ। ଆସିକି ହଁ ଡ୍ରେସ୍ ସିଏ ବତୁରେଇ ଦେଲା। ତାପରେ ଟିକେ ଗତକାଲି ସିଏ ଆସିଥିଲା, ସିଏ ପାର୍ଟି ଦେଲା। ଗତକାଲି ଆମର ଟିକେ ଚିକେନଟା ହେଇଥିଲା, ମୁଁ ରୋଷେଇ କଲି। ତାପରେ ରୋଷେଇ କରିସାରିକି ଲାଷ୍ଟରେ ମୋତେ ଡ୍ରେସ୍ ବି ଧୁଆ କରେଇଥିଲା। ତାପରେ ଡ୍ରେସ୍ ଧୋଇଲି, ତାପରେ ଖାଇଲେ। ଏସବୁ ଗତକାଲି କରାହେଇଥିଲା। ତ ଆମେ ଏବେ କଲେଜ ବାହାରିବୁ। କେତେ ହେଇଛି ଟାଇମ୍? 9ଟା ହେଇଛି ଏବେ। ଆମେ କେତେ ସେଇ 10ଟା 15 ବେଳକୁ କଲେଜ ବାହାରିବୁ। ଗାଧେଇ ପାଧେଇକି ସବୁ ରେଡ଼ି ହେଇଛୁ, ଖାଲି କଲେଜ ଯିବା ବାକି ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ହେବ। ବହୁତ ଦିନ ପରେ କଲେଜ ଯାଉଛେ। ହଁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ଆପଣଙ୍କର ସେଇ ଲାଇକ୍, କମେଣ୍ଟ, ସେୟାରରେ ଆମକୁ ମୋଟିଭେଟ୍ ମିଳିବ, ଯେଉଁଥିପାଇଁ ଆମକୁ ନୂଆ ନୂଆ ଭିଡ଼ିଓ କରିବାକୁ ଇଚ୍ଛା ହେବ। ତ ଆମେ ଏବେ ରେଡ଼ି ହେଇଯାଇଛୁ, ଏଇ ଦେଖିପାରୁଥିବେ ଆମର ଟାଇମ୍ ହେଇଗଲା କଲେଜ ଯିବାର। ତ ଆମେ ଏବେ ସିଧା କଲେଜକୁ ପଳେଇବୁ।
साइकिल छोड़ साइकिल जाएगा।
ଗାଡ଼ିରେ ନାହିଁ, ତୋ ଉପରେ ବସା ହବ କାନ୍ଧରେ। ବଡ଼ ଗାଡ଼ି କାଇଁ ଆଣିଲୁନି?
ତାହେଲେ ଏ ଯୋଉ ଲେନ୍ସଟା ଏମିତି ଅଛି ଦେଖ, ଡିଫେକ୍ଟଟା ଏମିତି।
ତ ଫାଇନାଲି ଆମେ ଯେମିତି ପହଞ୍ଚିଲୁ ସେମିତି କ୍ଲାସ୍ ଷ୍ଟାର୍ଟ ହେଇଯାଇଥିଲା। ଆମେ ଯାଇଥିଲୁ କ୍ଲାସ୍, ଏଇ ଏବେ ବାହାରିଲୁ। ତ ଆମର ଏଇ ଲାଇବ୍ରେରୀକୁ ଆସିଥିଲୁ। ଲାଇବ୍ରେରୀରେ ବି ଆମର ଏଇଟା ଆମ ଲାଇବ୍ରେରୀ। ଆସ, ଏ ପଳେଇବ ସିଧା। ତ ଆମର ଲାଇବ୍ରେରୀରେ ବି କିଛି କାମ ହେଲାନି, ତାପରେ କ୍ଲାସ୍ ଥିଲୁ। ତାପରେ ଏପଟେ ମ୍ୟାଚ୍ ଆଜି 3ଟାରେ ଅଛି।
ମ୍ୟାଚ୍ କେବେ ଅଛି? ଆଜି ଅଛି?
3ଟାରେ।
देखते खेलते थोड़ी देखते हैं।
ତ ଆମର କ୍ଲାସ୍ ସରିଲା, ସବୁ କିଛି ସରିଲା ଏବେ। ତ ଆମର ଏଠି ମିଟିଂ ହଉଥିଲା, ସେ ମିଟିଂ ସରିଗଲା, କିଆଡ଼େ କିଛି କରିହେଲାନି ଆଜି।
ତ ଏବେ ସିଧା ରୁମକୁ ପଳେଇବା, ଦେଖିବା କ'ଣ ଅଛି। ଆଜି ଏତେ ଖରା ବି ତ ନାହିଁ। ତ ଆମେ ଏବେ କଲେଜରୁ ଫେରିଲୁ ଏଇ ରୁମକୁ।
ତାପରେ?
ତାପରେ ଆଉ କ'ଣ, ଆଜି କଲେଜ ଗଲେ ଖାଲି ଗୋଟେ କାମ ହେଲା, ଆଉ ଦୁଇଟା ହେଲାନି।
ଦୁଇଟା।
ଦୁଇଟା ମିନ୍ସ ଆମ ଲାଇବ୍ରେରୀ କାମ ବି ପେଣ୍ଡିଂ ରହିଲା। ତାପରେ ଯୋଉଟା ST meeting ହେବା କଥା, ସେଇଟା ତାଙ୍କ ମିଟିଂ କରିଦେଲେ। ଆମେ କ୍ଲାସରୁ ବାହାରୁ ବାହାରୁ ତାଙ୍କର ମିଟିଂ ସାରି ଦେଇଛନ୍ତି। ଆଉ ବହୁତ ଦିନ ପରେ କ୍ଲାସ୍ ଗଲେ ଟିକେ ଭଲ ଲାଗୁଛି ଆଜି। ଫିଲିଙ୍ଗସଟା କେମିତି ଲାଗୁଛି ବେ, କୁହ ଟିକେ।
ବଢିଆ ଲାଗୁଛି। ତୁ ହିଁ ଖାଲି ଠିକ ଠାକ ହଉନି। ଠିକ ଠାକ କହିଲେ।
ଆଉ ମୁଁ ଯେ ଭାଇ କି କହିବି ଆଉ?
ଠିକ ଜିନିଷ ଗୁଡା କହୁନୁ।
ତ କାମ ତ ପେଣ୍ଡିଂ ରହିଲା, ଦେଖିବା ଘରକୁ ଯିବା କି ନାହିଁ, ସେଇଟା ଟାଇମ୍ କହିବ। ତ ଏବେ ତ ଆସିଲେ, ଖାଇ ପିଇକି ଯାଇଥିଲେ, ଟିକେ ରେଷ୍ଟ ନେଇଯିବା।
ଲାଗୁଥିଲା।
ତ ଆଜି ଭିଡ଼ିଓଟା ଆଜିର ଏତିକିରେ ସରିଲା। ତ ଦେଖା ହବ ନେକ୍ସଟ ଭିଡ଼ିଓକୁ।